ଜୟ ଜଗନ୍ନାଥ, ମୁଁ ମମଗ୍ଲାସକୁ ସ୍ୱାଗତ କରୁଛି। ଆଜି ହେଉଛି ମାନେ ମାଆଙ୍କର ପୂଜା, ସେଇଥିପାଇଁ ଆଜି କଳସ ଉଠା ହେବ। ଦେଖନ୍ତୁ, ମାମାର ବେଶ, ତାର ଶାଢ଼ୀ ପିନ୍ଧିକି, ନୂଆ ଶାଢ଼ୀ ପିନ୍ଧିକି ବାହାରି ସାରିଲାଣି। ତାର ଆଜି କଳସ ବୁଡ଼େଇବ। ମାମା, ଆଜି କଳସ ବୁଡ଼େଇବୁ? କେତେ ଖୁସି?
ବହୁତ ଖୁସି ମାଙ୍କର।
ଥଣ୍ଡା ହେଇଗଲା ପରେ, ଗ୍ୟାସଟା ବାହାରିଗଲା ପରେ ଖୁସି ଛାଡ଼ିଦିଅ।
ହେଲେ ସବୁ ଇଏ କରିବ, ହଁ।
ଏଇ ପ୍ଲାଷ୍ଟର ପରେ ଏଇଟା କ'ଣ ମରା ହେଲା ଭାଇ?
ମାମା ପୁରା ରେଡ଼ି ହେଇଗଲେଣି ଏବେ କଳସ ବୁଡ଼େଇତେ ଯିବା ପାଇଁ। ଆପଣ ତ ଶୁଣିପାରୁଥିବେ ଘଣ୍ଟି ବାଜୁଛି ମନ୍ଦିରରେ। ଆପଣଙ୍କୁ ମୁଁ ମନ୍ଦିରଟା ଦେଖେଇ ଦେଉଛି, ଆମର କେଉଁ ପାଖରେ ମନ୍ଦିରଟା ଅଛି। ଏଇଟା ଦେଖନ୍ତୁ ମନ୍ଦିର। ଏଇଠିକି ଏବେ ଆମେ ଯିବୁ। ଦେଖନ୍ତୁ, ଏବେ ଯାଇ ହେବନି, ପୁରା ଗଛ ଜଙ୍ଗଲ ହେଇଯାଇଛି। ସର୍ଟକଟ୍ ନହେଲେ ଆମେ ଯାଉ। ଠିକ୍ ଅଛି, ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରାଉଛୁ ଆମେ ଆପଣଙ୍କୁ।
ଗଲେଣି, ଆମେ ପଛରେ ଯାଉଛୁ।
ଷ୍ଟାର୍ଟ। ଦେଖନ୍ତୁ, ଏବେ କଳସ ରେଡ଼ି ହେଉଛି, ସମସ୍ତେ ମା ମାନେ ସବୁ ଠିଆ ହେଇଛନ୍ତି। ମୁଁ ବି ଯାଉଛି ହେଲା। ଦେଖନ୍ତୁ, ଆମ ଆଣ୍ଟି ନା ଭାଉଜଟା କି? ଆଣ୍ଟି ଭଳିଆ ଦେଖାଯାଉନ ତ? ଆଣ୍ଟି ପରିକା ଦେଖାଯାଉନ ତ, ସେଥିପାଇଁ କହିଲି। ଦେଖନ୍ତୁ, କଳସ ରେଡ଼ି ହେଉଛି। ତମକୁ ଖୋଜୁଛି, କୁଆଡ଼େ ଗଲ ବୋଲି। ଦେଖେଇ ସାରିଲିଣି। ଦେଖନ୍ତୁ, ଲାଇନ୍ ହେଇଛନ୍ତି ମମି। ଲାଇନଟା ସିଧା କର, ବଙ୍କା ହେଇଗଲା।
ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ହେଉଛନ୍ତି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ କରାଯାଉଛନ୍ତି। ଏବଂ ଯେଉଁମାନେ କଳସ ଯାତ୍ରାରେ ଭାଗ ନେବା କଥା, ସେମାନେ ଯଥାଶୀଘ୍ର ଆସି ପୂଜା ଶକ୍ତି ସନ୍ତୋଷ ଦେବୀଙ୍କର ଆଶୀର୍ବାଦ ଲାଭ କରିବା ହୁଅନ୍ତୁ। ବୋଲ ଆନନ୍ଦେ ଏକବାର।
କଳସ ବୁଡ଼େ କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ କିଛି। ମା ପୁରା ଏକ୍ସାଇଟେଡ୍ ହେଇଗଲେଣି କଳସ ବୁଡ଼େଇବା ପାଇଁ। ମୋ ଚପଲ ବାନ୍ଧି ହେଇକି ପାଦ ଗଳି ଯାଉଛି ଟପ୍ ଟପ୍ କିନି।
ଓମ୍ ଜଗସେ ଶୁକ୍ରମସ୍ୟ ନନା ଅଛନ୍ତି ବା ଚାକି ବସେ ଚାକି ଦବ ନା ଆଉ।
ନା, ଏବେ ଚନ୍ଦନ ଲଗାଉଛନ୍ତି ସମସ୍ତଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଏବେ ବୁଡ଼ା ହଉଛି କଳସ। ନଡ଼ିଆ ସହ ସାଙ୍ଗରେ ବୁଡ଼ାନ୍ତି ନା ଖାଲି ବୁଡ଼ଉଛନ୍ତି? କିଏ ବାହାର କରିଛି ନଡ଼ିଆ? କିଛି ନାହିଁ।
ମୋ ନମ୍ବର ରଖିଛୁ?
ହଁ, ପଠେଇଦେ, ପଠେଇ ପଠେଇଦେ। ଟିନା। ମୁଁ ସେ ସନ୍ତୋଷୀ ବିହାରରେ ହିଁ ରହୁଛି, ଲେନ୍ 2। ହଁ, ଆମ ଯୋଉ ମନ୍ଦିର ପଛଆଡ଼େ ଯୋଉ ଘର ଗୁଡ଼ା, ସେଇ ପାଖାପାଖି ରହୁଛୁ ଆମେ ଭଡ଼ାରେ। ହଁ, C2, C2। ଦେଖନ୍ତୁ ମାମା, ଏପଟେ ଅନ। ମାମା ଏବେ କଳସ ବୁଡ଼ୁଛନ୍ତି, ଦେଖନ୍ତୁ। ମୁଁ ଯାଏ। ମାମା, ମାମା କଳସ ଖୋଜି ଖୋଜି ଲେଟ୍ ହେଇଗଲେ। ଆଣ୍ଟି ଆଉ ଜଣେ ଆମର ବଡ଼ଉଛନ୍ତି କଳସ, ଦେଖନ୍ତୁ। ଧୀରେ ଧୀରେ ଆସନ୍ତୁ ଠିକ। ବିଶି ଆଙ୍ଗୁଠି ବୁଡ଼ାଅନି ମମି, ବିଶି ଆଙ୍ଗୁଠି ପାଣିରେ ବୁଡ଼ାଅନି। ପୂଜନୀୟ ନନା ଆମର, ଦେଖନ୍ତୁ। ସିଧା ରଖୁନ କଣ ମୁଡ଼ିଆଟା ମଡ଼ିଆଟା, କିଛି ପ୍ରୋବ୍ଲେମ ନାହିଁ। ସିଧାରେ ଆଣ, ସେଠି ସେ ସଜାଡ଼ି ଦେବେ। ମୁଁ ଭିଡ଼ିଓରେ ଆସିନଥିଲି ତ ମୁଁ ଏବେ ଟିକେ ପଳେଇ ଆସିଲି। ବହୁତ ପ୍ରବଳ ଥଣ୍ଡା ହେଇଛି କାଲି, ଥଣ୍ଡା ଭିଡ଼ିଓ କରି ଥଣ୍ଡା ହେଇଛି। ଦେଖନ୍ତୁ ସମସ୍ତେ କେମିତି ଆମର କଳସ ବୁଡ଼ା ହେଉଛନ୍ତି, ଦେଖନ୍ତୁ ଆସୁଛନ୍ତି। ପୋଖରୀ କେବେ କିଏ ଗାଧେଇ ନାହାନ୍ତି, ବନ୍ଦ ଅଛି। କଳସ ବୁଡ଼ା ବୁଡ଼ି ହୁଏ, ଠାକୁରଙ୍କ କାମରେ ଲାଗେ ସବୁ। ଦେଖନ୍ତୁ ଆମ ମା ମାନେ କେମିତି ସମସ୍ତେ କଳସ ବୁଡ଼ା ପାଇଁ ଏକ୍ସାଇଟେଡ଼ ଅଛନ୍ତି।
ଅମ୍ବିକା ଭାବୟେ ତ୍ୱं ବନ୍ଦେ ଦୁର୍ଧାନ ପୂର୍ଣ୍ଣं तं ପ୍ରକଟିତ ବିଭବା ସ୍ୱାଦରେଣ ସ୍ୱବେଣୁ ପାତୋ ମାं ବକ୍ରତୁଣ୍ଡं ପ୍ରକଟିତ ମହିମା ଅମ୍ବିକା ପାତୁ ମନ୍ତ୍ରଃ।
ଓಂ ଭୂର୍ଭୁବସ୍ୱ ଗଣାନାं त्वा ଗଣପତି ହବାମହେ, ପ୍ରିୟାଣାं त्वा ପ୍ରିୟପତି ହବାମହେ।
ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖं ତାମ୍ବୂଳ ସମର୍ପୟାମି। ମୁଖବାସ ତାମ୍ବୂଳ ଭାଗେ ପ୍ରତି ଆଚମନୀୟକମ ସ୍ୱଦା ହସ୍ତେ ବିଧିପୂର୍ବକं ପୁଷ୍ପାଞ୍ଜଳି ଗୃହୀतं ବ୍ରହ୍ମାଣ୍ଡमुଦରତିର୍ଧାनि ପରିପୂର୍ଣ୍ଣମେବ ଚ ସାକ୍ଷାତ ରୁଦ୍ର ନମୋ ପୁତ୍ର ଭଜେ ଭବକ୍ରତୁଣ୍ଡ ଗଣପତିମେବ ଚ ପାତୁ ମା ବିଘ୍ନରାଜୋ। ହେ ଦେବାଧିଦେବ ଉମାପତି ପରିପୂର୍ଣ୍ଣଞ୍ଚମେବ ଚ ଗୌରିତ୍ରୀ ନୟନାତ୍ମା ବନ୍ଦେ ରୁଦ୍ର ପରିପୂର୍ଣ୍ଣ ରୁଚିତ୍ର ନୟନಂ ଗଣେଶಂ ବିଘ୍ନ ବିନାଶାୟ।
ଓಂ ସର୍ବମଙ୍ଗଳମଙ୍ଗଲେ
ସର୍ବାର୍ଥ ସାଧିକେ
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ନାରାୟଣୀ ନମୋସ୍ତୁତେ।
ଗଣେଶମ୍ବିକାଭ୍ୟଂ यः ପୂଜାୟं ସନ୍ତୁଷ୍ଟ ବରଦୋ ଭବ।
ସନି, ସନି।
ଯୋଉମାନଙ୍କର ସରିଲା ଆଉ କଳସ ସେପଟ କଳସ ନେଇ ଆସ।
ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ, କଳସ ବୁଡ଼ଉଥିଲେ, ପାଣି ପିଇକି ମିଶିରି ପାଣି ବସୁଛନ୍ତି। ମାଙ୍କ ମନ୍ଦିର ଆମର। ଭାଉଜ, ଏ ଭାଉଜ, ଏ ହାଲିଆ ହେଇଯାଉଛ। ସନି ଆମର ମିଶିରି ପାଣି ପିଉଛି। ଇଆଡ଼େ। ସମସ୍ତେ ବସିଛନ୍ତି, ଆମେ ଯାଉଛୁ।
ନାଇଁ ରେ, ତମେ ଗୋଟେ କାମ କର, ଖାଇଦିଅ, ଆଉ ଗୋଟେ ପୁଣି ନୂଆ ଲୁଗା ପିନ୍ଧିକି ଆସିବ।
ଆମେ ଏବେ ଆସିଗଲୁ, ଶାଢ଼ୀ ପାଲଟିକି ଯିବୁ।
ନାଇଁ, ସେଇଥିପାଇଁ ସେମାନେ ଯୋଉ ସେ ଅପା 4 ଦିନ ହେଲା ଚାରିଟା ଲୁଗା ପିନ୍ଧୁଥିଲେ।
କିଏ? ଆମେ ଏବେ ଘରକୁ ଯାଉଛୁ, ଲୁଗା ପାଲଟିକି ଆସିବୁ, ଖାଇବୁ, ତାପରେ କଣ ପୂଜା ହବ।
ମିଶ୍ରି ପାଣି ପେଟେ ପିଇ ଦେଇଛୁ।
ପେଟେ ପେଟେ ନା ଗୋଟେ ଗ୍ଲାସ ପିଇଛୁ?
ମୁଁ 2 ଗ୍ଲାସ ପିଇଲି।
ମୁଁ ଗୋଟେ ଗ୍ଲାସ। ମିଠା ଗୁଡ଼ା ଭଲ ଲାଗେ, ଖଟା।
ଆରେ ହଁ ରେ, ମନ ନାହିଁ।
ମାଙ୍କର ସନ୍ତୋଷୀ ମାଙ୍କର କଳସ ପୂଜା।
ଖାଲି ଖାଲି ମିଶ୍ରି ପାଣିଟା କଣ ହେଇଛି? ଆରେ ହେ। ଆଚ୍ଛା।
ଆଉ ଆମର ଆଜି କଳସ ଯାତ୍ରା ମାନେ ସରିଗଲା। ତାପରେ
କଳସ ସ୍ଥାପନା କରିକି ଆସିଲୁ। ଯାତ୍ରା କାଲି ସକାଳୁ ଆରମ୍ଭ ହବ, ସୂର୍ଯ୍ୟ ପୂଜା।
କାଲି ଆରମ୍ଭ ହବ ସୂର୍ଯ୍ୟ ପୂଜାଠୁ। ସେଇଟା ଆଉ କରିହବନି, କିଏ ଆସିବ କରିବ, ଦେଖିବା କଣ ହଉଛି।
ନାଇଁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ପଡିବ ନା।
ଯଦି କରି ହବ ଭିଡ଼ିଓ, ତାହେଲେ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ପାଖ ଆଖିଆ ଭିଡ଼ିଓ ଦେଖୁଥିବେ, ଆସିକି କଳସ ବୁଡ଼େଇକି ଆସନ୍ତା ବର୍ଷଠୁ ଯାଆନ୍ତୁ ନା ମାଆଙ୍କର ଇଏ। ମୋର ମାଆଙ୍କର ବ୍ରତ 20 ବର୍ଷ ହେଇଗଲାଣି ବା।
ଯାହା ମାନେ ପଡ଼ିବ, 20 ବର୍ଷ ହେଲା ଗୋଟେ ଝିଅ ଖଟା ଛାଡ଼ିକି ଅଛି।
ଖଟା ଆଇଁଷ ଛାଡ଼ିକି ରହିଛି।
ମୁଁ ତ ପସିବଲ ନୁହଁ ଏଇଟା ଆମ ପାଇଁ।
ନାଇଁ, ସବୁଦିନ ନୁହଁ, ଶୁକ୍ରବାରଟା। ଆଉ ଘରକୁ ଯାଉଛୁ। ତାପରେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।